ଦେଖନ୍ତୁ, ସବୁ ଜିନିଷର ଯେମିତି ଅଛି ଗୋଟେ ଭଲ ଆଉ ଗୋଟେ ଖରାପ। ଆମେ ଜାଣିଛୁ, ଛୋଟବେଳୁ ବି ଆମେ ଏଇ ବିଷୟରେ ଜାଣିଛୁ ଯେ ଏଇଟା କରିବା ଭଲ, ଏଇଟା କରିବା ଖରାପ। ହଁ, ଏଇଟା ଗୋଟେ ଭଲ କଥା, ଏଇଟା ଗୋଟେ ଖରାପ କଥା। ତ ଛୋଟବେଳୁ ଆମେ ସେଇ ବିଷୟରେ ଜାଣିଛୁ ବା ପାଠ ପଢ଼ିକି ବି ଜାଣିଛୁ ଯେ ଗୋଟେ ଭୁଲ ଜିନିଷ ଅଛି, ଗୋଟେ ଠିକ୍ ଜିନିଷ ଅଛି। ସେହିପରି ଭାବରେ ଆମେ ଯେତେବେଳେ ପ୍ୟାରେଣ୍ଟିଂ, ଦୁନିଆର ସବୁଠୁ ବଡ଼ ଦାୟିତ୍ୱ ଧର ଦେଖାଯିବ, ତାହେଲେ ସେଟା ହେଉଛି ଗୋଟେ ଛୁଆର ଲାଳନ ପାଳନ କରିବା ବା ପ୍ୟାରେଣ୍ଟିଂ କରିବା। ଓକେ, ତ ସେଥିପାଇଁ କି ଆମେ ତା ବିଷୟରେ ବି ଯେତେବେଳେ ଆମେ ଭାବିବା, ତ ଡେଫିନେଟଲି ତାର ବି ଦୁଇଟା ସାଇଡ୍ସ ଥିବ ଯେ ଗୋଟେ ଗୁଡ୍ ପ୍ୟାରେଣ୍ଟିଂ ଆଉ ଗୋଟେ not show good parenting. ଏଇଟା ହେଉଛି ଯେଉଁ କୁହନ୍ତି, ସବୁବେଳେ ବାପା ମା ଚାହାନ୍ତି ତାଙ୍କର ନିଜର ଯେଉଁଟା ସବୁଠୁ ଭଲ ସେଇଟା ଦେବା ପାଇଁ ପିଲାମାନଙ୍କୁ। ତ ସେଥିପାଇଁ କେଉଁ ବାପା ମା କେବେ ବି ହେଲେ ଚାହିଁବେନି ଯେ ମୋ ଛୁଆଟାର ଭବିଷ୍ୟତ ନଷ୍ଟ ହେଇଯାଉ ବା ସିଏ ଖରାପ ବାଟରେ ଯାଉ। ଏଇଟା କେହି ଚାହାନ୍ତିନି। ତ ସମସ୍ତେ ନିଜ ଆଡ଼ୁ ଯେତିକି ଚେଷ୍ଟା କରିପାରିବେ, ସେଟା ସେମାନେ କରନ୍ତି।